700ରୁ 800 ଅଣନିଶ୍ୱାସ ହେଇଛନ୍ତି କି ସଂଜ୍ଞାହୀନ ହେଇଛି, ଆହତ ହେଇଛନ୍ତି, ସମୁଦ୍ର ସ୍ନାନ ବେଳେ ମଧ୍ୟ ଆହତ ହେଇଛନ୍ତି। 3 ଜଣଙ୍କର ମୃତ୍ୟୁ ଖବର ଆସୁଛି ଏବଂ 2 ଜଣ ଘରୁ ମୃତ୍ୟୁବରଣ କରି ଆସିଥିବା ଏବଂ ଜଣେ ବଡ଼ଦାଣ୍ଡରେ ମୃତ୍ୟୁବରଣ କରିଥିବା ଖବର ଆସୁଛି।
ଆପଣ ଦେଖନ୍ତୁ, ମୁଁ ତ ସିଚୁଏସନ୍କୁ ଅନୁଧ୍ୟାନ କରିବା ପାଇଁ ଏବେ ହସ୍ପିଟାଲକୁ ଆସିଛି ଏବଂ ମୁଁ ଯାହା ଦେଖିଲି, ଜଣେ ପେସେଣ୍ଟ ଛାତିରେ କ'ଣ ଆଘାତ ହେଇଛି ଆଉ ଜଣଙ୍କର ଗୋଡ଼ ପ୍ରୋବ୍ଲେମ୍ ଅଛି। ତ ଏଇ ଭିଡ଼ରେ କିଛି ଯେଉଁ ଇସ୍ୟୁ ଆସୁଛି ଯେ ଦଳା ଚକଟା କଥା, ତ ତାକୁ ଆମେ ଟ୍ରିଟମେଣ୍ଟ ଠିକ୍ଠାକ୍ ଦେଉଛୁ ଯେଉଁମାନେ ଅଛନ୍ତି। ଆଉ ଜଣେ ଡେଡ଼୍ ହେଇଥିବା ଖବର ଆମ ପାଖରେ ଏପର୍ଯ୍ୟନ୍ତ କନଫର୍ମ ଅଛି। ତ ତାର ପୋଷ୍ଟମର୍ଟମ୍ ରିପୋର୍ଟ ପରେ ଜଣାପଡ଼ିବ ଏବଂ ତାର ଆମେ ଆଇଡେଣ୍ଟିଫାଏ କରୁଛୁ ସେ କେଉଁଠିକାର। ତ ନିଶ୍ଚିତ ଭାବରେ ସରକାର ତୁରନ୍ତ ପଦକ୍ଷେପ ନେବା ବ୍ୟବସ୍ଥାରେ ଅଛନ୍ତି ଆଉ ମୁଁ ମଧ୍ୟ ନିଜେ ପର୍ସନାଲି ମନିଟରିଂ କରୁଛି। ମୁଁ କାଲିଠୁ ଅଛି ପୁରୀରେ ଏବଂ ନିଜେ ମଧ୍ୟ ହସ୍ପିଟାଲ, ଏବେ ମୁଁ ବି ଆଉ ହସ୍ପିଟାଲ ଅଥରିଟିଙ୍କୁ ମୁଁ ଡିରେକ୍ସନ୍ ବି ଦେଉଛି ଯେ ଯେଉଁମାନେ ଯାହା ଅଛନ୍ତି ତାକୁ ଠିକ୍ଠାକ୍ ଟ୍ରିଟମେଣ୍ଟ କରିବା।
ସମସ୍ତ ଆହତଙ୍କୁ କେମିତି ଭଲ ଚିକିତ୍ସା ହେବ?
ଏକଦମ।
ଆସନ୍ତାକାଲି ମଧ୍ୟ ରଥଟଣା ହେବ।
ଏକଦମ, ଆମେ ଆସନ୍ତା କାଲି ପାଇଁ ଆଉ ଟିକେ ପ୍ରୋଟେକ୍ସନ୍ ମେଜର ନେବୁ, କାହିଁକିନା ଭିଡ଼ ନିୟନ୍ତ୍ରଣ ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଇସ୍ୟୁ, ତାକୁ କରିକିରି ଆମେ ଲୋକଙ୍କ
ଆଉ ଟିକେ ଆଡିକ୍ୱେଟ୍ ବେଡ୍ ରଖାଯିବ କି? କାରଣ ବେଡ୍ ବହୁତ କମ୍ ଥିଲା ଆଜି, ପେସେଣ୍ଟ ବହୁତ ତଳେ ଟ୍ରିଟମେଣ୍ଟ ହେଇଥିଲେ। ଆଉ ଟିକେ ବେଡ୍ ବଢ଼ାଯିବ କି ଆସନ୍ତାକାଲି ପାଇଁ?
ନିଶ୍ଚିତ ଭାବରେ ଆମେ ଦେଖୁଛୁ କେତେ ବେଡ୍ କେତେ ସଂଖ୍ୟାରେ ହେଉଛନ୍ତି, ତା ଉପରେ ମଧ୍ୟ ପଦକ୍ଷେପ ନିଆଯିବ।
ଆପଣ ସ୍ଥିତି ପରଖିଲେ, କେତେ ଆହତ ବର୍ତ୍ତମାନ ଆଡମିସନ ହେଲେଣି, କିଭଳି ସେ ବିଷୟରେ କିଛି କୁହନ୍ତୁ।
ଆପଣ ଦେଖନ୍ତୁ, ଯେଉଁମାନଙ୍କର କିଛି ମାଇନର ଇଞ୍ଜୁରି ଥିଲା ସେମାନେ ତ ଡିସଚାର୍ଜ ହେଇଗଲେଣି। ଆଉ ମୁଁ 2 ଜଣଙ୍କୁ ଏବେ ଜଷ୍ଟ ତାଙ୍କ ସହିତ କଥା ହେଉଥିଲି, 2 ଜଣ ପେସେଣ୍ଟ, ଜଣେ ମହିଳା ପେସେଣ୍ଟ ଛାତିରେ କିଛି ଆଘାତ ଅଛି, ଆଉ ଜଣେ ମହିଳା ଝିଅ ଗୋଡ଼ରେ କିଛି ଆଘାତ ହେଇଛି, ତାକୁ ପ୍ଲାଷ୍ଟରିଂ ହେଇଛି। ସ୍ଥିତି ବିଶେଷ ଇଏ ନାହିଁ, ଆମେ ତାକୁ ଅନୁଧ୍ୟାନ
ସବୁଠୁ ବଡ଼ କଥା ହେଉଛି ଗୁଳୁଗୁଳି ହେଇକି ଆସିଛନ୍ତି, ଏସି କିମ୍ବା ଫ୍ୟାନ୍ କେମିତି ବ୍ୟବସ୍ଥା ପେସେଣ୍ଟ ପାଉଛନ୍ତି କିମ୍ବା ବେଡ୍ ସଫିସିଏଣ୍ଟ ଅଛି?
ଆପଣ ଦେଖନ୍ତୁ, ଆମେ ଏସି ବେଡ଼୍ ତ ଅଛି, ତ ମାଇନର ଇଞ୍ଜୁରି ଯେହେତୁ ସମୁଦ୍ର କୂଳରେ ଗାଧୋଇବାଟା ଟିକେ ଅଧିକ ହେଉଛି, ତ ଆମେ ତାର କାଲି ପାଇଁ ଆଉ ଟିକେ ପ୍ରସ୍ତୁତି ଟିକେ ଜୋରଦାର କରିବୁ।